ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ଆଜି ବହୁତ ସୁନ୍ଦର ଗୋଟେ ଭିଡ଼ିଓ ନେଇକି ଆଇଛି। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଜି ଅଛି ରଥଯାତ୍ରା। ତ ରଥଯାତ୍ରାରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତ ଇଚ୍ଛା ଆଶା ଭଗବାନ ମହାପ୍ରଭୁ ସବୁ ପୂରଣ କରନ୍ତୁ, ଏତିକି ପ୍ରାର୍ଥନା ମୋର। ତ ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆଇଛି। ସକାଳୁ ମୁଁ ଗାଧେଇ ଖାଇକି ଠାକୁର ପୂଜା କରତେ ମୁଁ ଚାଲି ଆସିଲି। ବର୍ତ୍ତମାନ ପାଇଁ ଟାଇମ୍ 6ଟା ହେଇଛି। ମୁଁ ଆଗେ ଚାଲନ୍ତୁ ଗୋଟେ ଠାକୁର ପୂଜା କରିଦେବା, ତାପରେ ଯାଇକି ଯେଉଁ କାମ। ଆଜି ହେଉଛି ରଥଯାତ୍ରା ବୋଲି ଆଗେ ଆସିକି ମୁଁ ଠାକୁର ପୂଜା କରିଦେଲି। ତ ମୋର ପୂଜା ବର୍ତ୍ତମାନ ପାଇଁ ସରିଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ଭିଡ଼ିଓ କଣ୍ଟିନ୍ୟୁ କରି ଦେଖନ୍ତୁ, ଭଲ ପାଇବା। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚିନ୍ମୟୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ଓ କି ଗରମ, ଖାଲି ମାନେ ଗୁଳଗୁଳିଆ ଖାଲି ଗରମ ହେଉଛି। ଗୋଲ ଗୋଲ କରି କାଟିଦେଲି। କାଟିକି ତାକୁ କିସ କରିବି ନା ବେସନ ଦେହରେ ବୁଡ଼େଇକି ବନେଇଦେବି ପକୁଡ଼ି। ବଢ଼ିଆ ଲାଗେ ପକୁଡ଼ିଟି। ତ ପକୁଡ଼ି ସମାନ ବେସନ ଯେମିତି ଗୋଳାନ୍ତି ଆଉ ଗୋଳେଇବି, ଖାଲି ଏମିତି ଖାଲି ଗୋଲ ଗୋଲ ଲମ୍ବା ଲମ୍ବା କରି କାଟନ୍ତି। ଏଇଟା ଖାଲି ଟିକେ ଗୋଲ ଗୋଲ କରି କାଟିବି। ଏଇଟା ଟିକେ ସ୍କୁଲ ଯାଇଥିଲେ ସବୁ କ'ଣ କରିଥାନ୍ତେ ପିଲାମାନେ? ଏ ଗରମରେ ଗାଧେଇକି ଆସିବା ଯା, ନ ଗାଧେଇକି ଆସିକି ବି ସେଇଆ ଏକା ପୁରା। କିଛି ଗରମରେ କିଛି ଚେଞ୍ଜ ନାହିଁ, ପୁରା ଯେମିତି ଝାଳ ବହୁଛି ସେମିତି। ଏ ବାବା, ଏତେ ଉସ୍ତାଦି କ'ଣ ପାଇଁ ରେ? ହଁ, ଓହୋ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଆଫ୍ଟରନୁନ୍ ଟାଇମ୍ରେ କ'ଣ ଖାଇବା ସବୁ ବନେଇଛି। ତ ଚାଲନ୍ତୁ, ଆଜି ବହୁତ କିଛି ଖାଇବା ମୁଁ ବନେଇ ଦେଇଛି। ଆଜି ହେଉଛି ସୋମବାର ଅଛି, ତ ଆଜି ଶାଗ, ତ ଶାଗ ଖାଇବା ପାଇଁ ମନ ହେଲା। ତ ଆଜି ଶାଗ, ପୋଟଳ ଭଜା, ପୋଟଳ ତରକାରୀ ଆଉ ଆମ୍ବ, ଏଠି କଲରା ଗୋଟା ଭଜା। ତ ବହୁତ ଦିନ ପରେ ଆଜି କଲରା ଗୋଟା ଭଜା ହେଇଛି ଆଉ ବୋଇତାଳୁ ଆଳୁ ମସଲା ଦେଇ ତାକୁ ଭାଜି ଦେଇଛି। ତ ଆସନ୍ତୁ ଫ୍ରେଣ୍ଡ, ଖାଇବା। ତ ଭୋକ ଯେଉଁ ଜୋରସୋର ଲାଗିଲା। ତ ଆପଣମାନଙ୍କର ସୋମବାର କ'ଣ ହେଇଛି? ଆମର ଏପଟେ ବର୍ଷା ଜମା ଛାଡ଼ିକି ଯାଉନି, ଏତେ ଜୋର ବର୍ଷା ହେଉଛି। ତ ଅଙ୍କିତ ଆପି ବର୍ତ୍ତମାନ ପାଇଁ ସ୍କୁଲ ଆସିବା ଟାଇମ୍ ହେଇଗଲାଣି, 4ଟା 15 ହେଲାଣି, ତାଙ୍କ ଟାଇମ୍ ହେଇଗଲାଣି ଆସିବା ଟାଇମ୍। କିନ୍ତୁ ଏତେ ଜୋର ବର୍ଷା ପକାଉଛି। ତ ଚାଲନ୍ତୁ ଦେଖିବେ, ମାନେ ଆବାଜ ଏତେ ଜୋର ହେଉଛି। ତ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଏତେ ଜୋର ବର୍ଷା, ଏତେ ଜୋର ବର୍ଷା ହେଉଛି ଯେ ସେଇ ବର୍ଷାରେ ପିଲାମାନେ କେମିତି ଘରକୁ ଆସିବେ? ତ ଛତା ନେଇକି ଯାଇଛନ୍ତି ଭାଇନା, ଛତା ନେଇକି ଯାଇଛନ୍ତି ତାକୁ ଆଣିବା ପାଇଁ। ତଥାପି ଏତେ ଜୋର ବର୍ଷା, ଯେମିତିକି ପବନ ସେମିତି ହେଉଛି। ତ ଇଆଡ଼େ ବର୍ଷା ମାନେ ଗୋଟେ ସପ୍ତାହ ହେଲାଣି ବର୍ଷା ଛାଡ଼ି ଏପଟେ ଯାଉନାହିଁ, ମାନେ ଏମିତି ବର୍ଷା ଏଠି ହେଉଛି। ତ ଯୁଆଡ଼େ ବର୍ଷା ହେଲା ହେଲା, ଯୁଆଡ଼େ ବର୍ଷା ହେଲାନି ହେଲାନି। ତ ଆଜି ଦିନମାନ କରେଣ୍ଟ କାଟି ଦେଇଥିଲା। ତ ଏବେ ଏଇ କରେଣ୍ଟ ଆସିଲା, 4ଟାରେ କରେଣ୍ଟ ଆସୁଛି। ତ 9ଟାଠୁ କରେଣ୍ଟ କାଟି ଦେଇଥିଲା। ତ ବର୍ତ୍ତମାନ ପାଇଁ ମୁଁ ଚାଉଳ ଉଷୁନା ଆଉ ଅରୁଆ ଚାଉଳ ଟିକେ ମିକ୍ସ କରୁଥିଲି ପିଠା କରିବା ପାଇଁ। ତ ବର୍ତ୍ତମାନ ପାଇଁ ଏଠି ଚାଉଳକୁ ପେଶିକି ରଖିଛି, ଉଷୁନା ଚାଉଳ, ଅରୁଆ ଚାଉଳ ଆଉ ତା ଗନ୍ଧୁଆଳି ପତ୍ର ତା ଦେହରେ ମୁଁ ତିନିଟା ଯାକକୁ ମିକ୍ସ କରି ଏଠି ରଖିଛି। ତ ଏଠି ଗାଜର ଆଉ ପିଆଜ ତା ଦେହରେ ପକେଇବି। ତ ଚାଲନ୍ତୁ କେମିତି, ତ ଦେଖୁଥାନ୍ତୁ କେତେ ଏଠି ବର୍ଷା ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୁଁ ସନ୍ଧ୍ୟା ଦେଇସାରିଲିଣି। ଆଉ ବର୍ତ୍ତମାନ ପାଇଁ ସନ୍ଧ୍ୟା ଟାଇମ୍। ଆଉ ସନ୍ଧ୍ୟା ଟାଇମ୍ରେ ସମସ୍ତେ ଠାକୁରଙ୍କ ମଥାରେ ଫୁଲ ଖୋଲି ଦିଅନ୍ତି, କିନ୍ତୁ ମୁଁ ଫୁଲ ଖୋଲେନି। ତ କେଉଁମାନେ ଫୁଲ ଖୋଲନ୍ତି, ଠାକୁର ମଥାରେ ଫୁଲ କାଢ଼ି ଦିଅନ୍ତି, ଯେଉଁଟା କୁହନ୍ତି ବାସି ଫୁଲ, ଆଉ ଫୁଲ କିଏ କାଢ଼ନ୍ତି ତ କିଏ କାଢ଼ନ୍ତିନି। ତ କାଢ଼ିଲା ବେଳକୁ କେତେ ଜଣ କହୁଛନ୍ତି ଫୁଲ କଢ଼ାଯାଏନି, କିଏ କହୁଛି କଢ଼ାଯାଏ। ତ ସେଥିପାଇଁ ମୁଁ ଫୁଲ କାଢ଼ି ନାହିଁ। ତ ଆପଣମାନେ ଫୁଲ ସନ୍ଧ୍ୟାବେଳେ କାଢ଼ି ଦିଅନ୍ତି କି ନାହିଁ ମଉଳା ଫୁଲ ଠାକୁରଙ୍କ ମଥାରୁ, ତ ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ। ମୁଁ ଏଇଟା ତ ଜାଣିନାହିଁ। ତ କିଏ କହୁଛନ୍ତି ହଁ, କିଏ କହୁଛି ନା। ତ ସେଥିପାଇଁ ମୁଁ ଫୁଲ ଖୋଲେନି। ମଝିରେ ଫୁଲ ଠାକୁର ମଥାରେ ଖୋଲି ଦେଉଥିଲି ସନ୍ଧ୍ୟା ଟାଇମ୍ରେ, କିନ୍ତୁ ସମସ୍ତେ ଯେ ମନା କଲେ, ତ ସେଥିପାଇଁ ସନ୍ଧ୍ୟା ଟାଇମ୍ରେ ମୁଁ ଫୁଲ ଆଉ ଠାକୁର ମଥାରେ ଖୋଲିନି। ତ ସମସ୍ତଙ୍କର କଥା ବିଭିନ୍ନ ପ୍ରକାର କଥା, କାହା କଥାରେ କେମିତି ଚାଲିବ ମୁଁ ନିଜେ ବି ଜାଣିପାରିନି। ତ ଚାଲନ୍ତୁ ଫ୍ରେଣ୍ଡ, ତ ଆଜି ହେଉଛି ଏପଟେ ଆମର ରଥ ଟଣା ଚାଲିଛି। ତ ସମସ୍ତେ ରଥ ଟାଣିବା ପାଇଁ ଚାଲି ଯାଇଛନ୍ତି, ଖାଲି ମୁଁ ଘରେ ରହିଯାଇଛି, କାହିଁକିନା ସନ୍ଧ୍ୟା ମୁଁ ଦେଇତେ ପଡ଼ିବ, ତ ସେଥିପାଇଁ ମୁଁ ଯାଇପାରି ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, ସନ୍ଧ୍ୟା ତ ମୁଁ ଦେଇସାରିଲିଣି। ତ ଚାଲନ୍ତୁ ବାହାରକୁ ଯିବା, କିଛି ଆଉ କାମ ଅଛି ଦେଖିବା। ମୁଁ ବୃନ୍ଦାବତୀ ପାଖରେ ମୁଁ ସନ୍ଧ୍ୟା ଦେଇକି ଆସି ସାରିଲିଣି। ବର୍ତ୍ତମାନ ପାଇଁ ମୁଁ ଏଠି ଦୀପ ଜାଳି ଦେଇଛି। ଆଉ ସନ୍ଧ୍ୟା ଯେତେବେଳେ ବି ସନ୍ଧ୍ୟା ଦିଆଯାଏ, ନିହାତି ତୁଳସୀ ପାଖରେ, ବୃନ୍ଦାବତୀ ପାଖରେ ନିହାତି ସଞ୍ଜ ସଳିତା ଯେଉଁଟା କୁହନ୍ତି, ନିହାତି ଦେବା ଉଚିତ। ତ ମୁଁ ତ ଦେଇସାରିଲିଣି। ଆଉ ଏଠି ମୋର ଘରେ ବି ମୋର ପୂଜା ସରିଲାଣି। ତ ଚାଲନ୍ତୁ ଯିବା ବାହାରକୁ, ଦେଖିବା ଚାଲନ୍ତୁ କ'ଣ ସବୁ କାମ ଚାଲିଛି। ତ ଆଜି ହେଉଛି ହାଟ। ଆଜି ହାଟର ପୁରା ତାଜା ତାଜା ପରିବା ଚାଲି ଆସିଛି। ତ କାକୁଡ଼ି, ତ ଆପଣମାନେ ଦେଖନ୍ତୁ, ଏଠି କାକୁଡ଼ି ଶୁଖୁଛି, ଏଠି କାକୁଡ଼ି ଶୁଖୁଛି। ଏଇଟା କେବିକା କାକୁଡ଼ି ଯେ ଅଣାଯାଇଛି, ହେଇଗଲାଣି ଗୋଟେ ପାଳି ହେଇଗଲାଣି ଅଣାଯାଇଥିଲା, ତ ସେଇଟା ଖରାପ ହେଇଗଲାଣି, ପୁଣି କାକୁଡ଼ି ଚାଲି ଆସିଛି। ତ କାକୁଡ଼ି ଆଉ ଗାଜର, ବୋଇତାଳୁ, ଜହ୍ନି। ତ ଏବେ ତ ପରିବା ବହୁତ ରେଟ୍ ଅଛି, ତ ସବୁ ରକମ ପରିବା ଆମର ଆସିଯାଇଛି। ତ ଆମର ତ ଏଠି ସପ୍ତାହର 4ଟା ଦିନ ଏଠି ହାଟ, ତ ସେଥିପାଇଁ ସବୁଦିନ ତ ହାଟ, ତ ହାଟରେ ଆଉ ଅଧିକା କିସ ଅଣାଯିବ, ସେଥିପାଇଁ ଅଳ୍ପ ଅଳ୍ପ ହାଟରୁ ସବୁ ପନିପରିବା ଅଣାଯାଉଛି। ଆଉ ତ ସେଥିପାଇଁ ବେଶୀ ପନିପରିବା ଅଣାଯାଉନି। ତ ସବୁଦିନ ତ ହାଟ ହେଉଛି, ବେଶୀ ଆଣିକି କିଛି ଲାଭ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ କ'ଣ କାମ ଚାଲିଛି ଦେଖିବା ଚାଲନ୍ତୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ସନ୍ଧ୍ୟା ଟାଇମ୍। ତ ସନ୍ଧ୍ୟା ଟାଇମ୍ରେ ବର୍ତ୍ତମାନ ପାଇଁ ମୁଁ କ'ଣ କରୁଛି, ତ ଚାଲନ୍ତୁ ଦେଖନ୍ତୁ। ବର୍ତ୍ତମାନ ପାଇଁ ମୁଁ ଏଠି ଉପମା ଟିକେ ରେଡ଼ି କରିଦେଇଛି। ତ ବର୍ତ୍ତମାନ ପାଇଁ ବର୍ଷା ଏଣେ ଜୋରସୋର ହେଉଛି, 12ଟା ପାଖରୁ ବର୍ଷା ହେଉଛି। ବର୍ଷା ଛାଡ଼ିବାର ନାଁ ଗନ୍ଧ ନାହିଁ। ଏଠି ସବୁ ମିଠା ଆସିଥିଲା, ତା ଖୋଳ ସବୁ ଏଇଠି ରଖିଦେଇଛି, କାହିଁକିନା ବର୍ଷା ହେଉଛି, ମୁଁ ବାହାରକୁ ନେଇକି ଯାଇପାରିନାହିଁ। ତ ଏଠି ହେଉଛି ସବୁ ଭାତ ଯେଉଁ ଗାଳିଥିଲି, ଏଠି ତୋରାଣି ବି ଅଛି, କାହିଁକିନା ପେଜ ଯେଉଁଟା କୁହନ୍ତି ସେଟା ରହିଛି, କାହିଁକିନା ବର୍ଷା ହେଉଛି, ମୁଁ ବାହାରକୁ ନେଇକି ଯାଇନି, ଏଇଠି ସବୁ ରଖିଦେଇଛି। ଛାଡ଼ିଲା ପରେ ଯାଇ ବାହାରକୁ ନେଇକି ଯିବି, ଆଉ ହେଉଛି ନହେଲେ ଏଇଠି ଥିବ। ଏଠି ମୁଁ ଟିକେ ଚାହା ବସେଇ ଦେଇଛି। ତ ଏଠି ମୁଁ 4 କପ୍ ଚାହା ବସେଇଛି, ଆଉ ଏଠି ଉପମା। ତ ଚାହା ସହିତ ଉପମା ବହୁତ ବଢ଼ିଆ ଲାଗେ। ତ ବର୍ତ୍ତମାନ ପାଇଁ ଉପମା ଟିକେ ଖାଇଦେବେ। ତାପରେ ଏଇଟା ବର୍ଷା ପାଗ, ମାନେ ସମସ୍ତେ ଘରେ ଅଛନ୍ତି, ମାନେ ସବୁ ବିଭିନ୍ନ ପ୍ରକାର ଖାଇବା ପାଇଁ ସମସ୍ତଙ୍କର ଇଚ୍ଛା ହେଉଛି, ଏଟା କର, ସେଟା କର, ସେଟା କର। ତ ସେଥିପାଇଁ ଆଉ ଗୋଟେ ପରେ ଗୋଟେ ସବୁ ଅର୍ଡ଼ର ଆସୁଛି। ବର୍ତ୍ତମାନ ଉପମା କରିଦେଇଛି। ଏଠି ମୋର ଚାହା ପ୍ରସ୍ତୁତ ହେଇଗଲାଣି। ତ ଚାହା ବର୍ତ୍ତମାନ ସମସ୍ତେ ଟିକେ ପିଇବେ। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନଙ୍କ ଆଡ଼େ ବର୍ଷା ହେଉଛି କି ନିହାତି କମେଣ୍ଟ କରି ଜଣାଇବେ। ତ ଆପଣଙ୍କ ଘରେ ସବୁ ଏମିତି ହଇରାଣ କରୁଛନ୍ତି ନାହିଁ, ତାହା ବି ଆପଣମାନେ ଜଣାଇବେ। ତ ମୋର ତ ଚାଲିଛି, ପିଲାମାନେ ଘରେ ଅଛନ୍ତି ସମସ୍ତେ, ଆଜି ବାହାରୁ କେହି ଯାଇନାହାନ୍ତି, ସମସ୍ତେ ଘରେ ଅଛନ୍ତି। ତ ଦେଖନ୍ତୁ କେତେ ଏତେ ଜୋର ବର୍ଷା ହେଉଛି 12ଟା ପାଖରୁ, ବର୍ତ୍ତମାନ ପାଇଁ 7ଟା ହେଲାଣି, କିନ୍ତୁ ଏତେ ବର୍ଷା ହେଉଛି, କିନ୍ତୁ ମୁହଁରୁ ଝାଳ କମୁନି, ମାନେ ଏତେ ଜୋର ଗରମ ହେଉଛି। ଆଉ କିଛି ମୁଁ ବନେଇ ନାହିଁ। ତ ଚାହା ଉପମା ଟିକେ ବଢ଼ିଆ ଲାଗେ, ତ ସେଥିପାଇଁ ମୁଁ ବନେଇ ଦେଇଛି। ତ ମୁଁ ଟିକେ ଚାହା ପିଇବି, ଆମ ଘରେ ସମସ୍ତେ ପିଇବେ, ଚାହା ଟିକେ ଟିକେ ପିଇବେ। ମୁଁ ସେଥିପାଇଁ ପୁରା ବଡ଼ ଜାଗାରେ ବସେଇ ଦେଇଛି। ଆଉ ଚାହାଟି ବସେଇଛି ଏଠି 4 କପ୍ ବସେଇଛି। ତ ଏଠି ମୁଁ ବସେଇ ମୋର ଉପମା ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ମୋ ଚାହାଟା ଟିକେ ଫୁଟିଯାଉ। ଆଗେ ଉପମା ଗୁଡ଼ା ସମସ୍ତଙ୍କୁ ଦେଇଦିଏ ଖାଇବା ପାଇଁ, ତାପରେ ଯାଇକି ମୁଁ ଚାହା ହେଉଛି ସମସ୍ତଙ୍କୁ ଚାହା ପିଇବା ପାଇଁ ଦେଇଦେବି। ତ ଇଆଡ଼େ ବହୁତ ଜୋର ବର୍ଷା କାଚୁଛି, ବର୍ଷା ଛାଡ଼ି ନାହିଁ, ବର୍ଷା ଜୋରସୋର ହେଉଛି। ଆଉ ବର୍ଷା ହେଲେ ତ ଆପଣମାନେ ସବୁ ଜାଣିଥିବେ, ବହୁତ ବିଭିନ୍ନ ପ୍ରକାର ଖାଇବା ପାଇଁ ଇଚ୍ଛା ହେବ। ତ ସେଥିପାଇଁ ଗୋଟେ ପରେ ଗୋଟେ ସବୁ ଅର୍ଡ଼ର ଚାଲିଛି, ଏଟା କର, ସେଟା କର, ସେଟା କର। ତ ଲାଷ୍ଟରେ ଚାହା ଥିଲା, ଚାହାଟା ବର୍ତ୍ତମାନ ପାଇଁ ବନେଇବି। ତ ତାପରେ ମୁଁ କ୍ଷୀରଟାକୁ ଟିକେ ବସେଇଦେବି। ତ ତାପରେ ଏବେ ସନ୍ଧ୍ୟା ବର୍ତ୍ତମାନ ପାଇଁ 7ଟା କନ୍ତରୁ ବର୍ତ୍ତମାନ ପାଇଁ ହେଇଛି। ପୁଣି ରାତି ପାଇଁ କ'ଣ ଖାଇବେ ତା ବ୍ୟବସ୍ଥା ପୁଣି କରତେ ପଡ଼ିବ। ତ ଚାଲନ୍ତୁ, ମୁଁ ଏଗୁଡ଼ା ସବୁ ସମସ୍ତଙ୍କୁ ଟିକେ ଦେଇଦିଏ ଟିଫିନ୍ ବର୍ତ୍ତମାନ ପାଇଁ କରିବା ପାଇଁ।